ସେଇ ବଡ଼ ଖବରର ସଂପାଦକ ଅର୍ଦ୍ଧେନ୍ଦୁ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ରେଡ୍। ଆଜି ଭୋରୁ ଅର୍ଦ୍ଧେନ୍ଦୁ ଦାସଙ୍କ ଘରେ ଇଓଡବ୍ଲ୍ୟୁ ଅର୍ଥାତ୍ ଇକୋନୋମିକାଲ ଅଫେନ୍ସ ୱିଙ୍ଗ ପକ୍ଷରୁ ଚଢ଼ାଉ ହୋଇଥିଲା। ଏକ ଠକେଇ ମାମଲାରେ ହାଜର ହେବା ପାଇଁ ତାଙ୍କ କ୍ରାଇମବ୍ରାଞ୍ଚ ଦୁଇ ଦୁଇ ଥର ନୋଟିସ୍ କରିଥିଲେ ମଧ୍ୟ ସେ ହାଜର ହୋଇନଥିଲେ। ଗତ 24 ତାରିଖରେ ଅର୍ଦ୍ଧେନ୍ଦୁଙ୍କୁ ହାଜର ହେବା ପାଇଁ ଇଓଡବ୍ଲ୍ୟୁ ନୋଟିସ୍ କରିଥିଲା। ସେ ହାଜର ନ ହେବାରୁ 26 ତାରିଖରେ ପୁଣି ଥରେ ନୋଟିସ୍ ହୋଇଥିଲା। ଦୁଇ ଦୁଇ ଥର ନୋଟିସ୍ର ଉଲ୍ଲଂଘନ କରିବା ପରେ ଆଜି ଇଓଡବ୍ଲ୍ୟୁ ତାଙ୍କ ଜାଗମରା ବାସଭବନରେ ଛାପା ମାରିଛି। ଚଢ଼ାଉ ବେଳେ ଅର୍ଦ୍ଧେନ୍ଦୁ ଦାସ ଘରେ ଅନୁପସ୍ଥିତ ଥିଲେ। ସେ ଫେରାର ହୋଇଯାଇଥିବା ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ମିଳିଛି। ଇଓଡବ୍ଲ୍ୟୁ ସୂତ୍ରରୁ ଖବର ମିଳିଛି ଯେ ଟିଭି ଚ୍ୟାନେଲ ପ୍ରତିଷ୍ଠା କରିବା ପାଇଁ 2020 ମସିହାରେ ଅର୍ଦ୍ଧେନ୍ଦୁ ଦିଲ୍ଲୀର ସଲ୍ୟୁସନ ବ୍ରଡକାଷ୍ଟ ପ୍ରୋପାଇଟର ଗଗନଦୀପ ସିଂ ଚାୱଲାଙ୍କ ସହିତ ଯୋଗାଯୋଗ କରିଥିଲେ। ବୈଦ୍ୟୁତିକ ଯନ୍ତ୍ରାଂଶ ଯୋଗାଇ ଦେବା ପାଇଁ କୋଟିଏ 47,070 ଟଙ୍କାର ଚୁକ୍ତି ହୋଇଥିଲା। ଏଥିପାଇଁ ଅଗ୍ରିମ ବାବଦକୁ ଅର୍ଦ୍ଧେନ୍ଦୁ ତାଙ୍କୁ 10 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। 2020 ଅକ୍ଟୋବର 21 ପରଠାରୁ ଗଗନଦୀପଙ୍କର ସଂସ୍ଥା ବିଏଲ୍ କାର୍ଗୋ ଜରିଆରେ ନିର୍ଦ୍ଧାରିତ ଟଙ୍କାର ବୈଦ୍ୟୁତିକ ଯନ୍ତ୍ରାଂଶ ପଠାଇଥିଲେ। 6 ମାସ ମଧ୍ୟରେ ବାକି ଥିବା 92,47,070 ଟଙ୍କା ପୈଠ କରିବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଯନ୍ତ୍ରାଂଶ ଲଗାଯିବା ପରେ ଅର୍ଦ୍ଧେନ୍ଦୁ ଆଉ ଟଙ୍କା ଦେଇନଥିଲେ। 20 ମାସ ବିତିବା ପରେ ଗଗନଦୀପ ବାଧ୍ୟ ହୋଇ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। ଗଗନଦୀପଙ୍କର ଅଭିଯୋଗ ପରେ ହାଜର ହେବାକୁ ଦୁଇଥର ନୋଟିସ୍ କରିଥିଲା ଇଓଡବ୍ଲ୍ୟୁ, ହେଲେ ସେ ହାଜର ହୋଇନଥିଲେ। ତାଙ୍କ ବିରୋଧରେ ଇଓଡବ୍ଲ୍ୟୁରେ ଆଇପିସିର ଧାରା 406, 420, 467, 468, 471, 120B ଏଥିରେ ମଧ୍ୟ ମାମଲା ରୁଜୁ ହୋଇଛି। ସେପଟେ କଟକ ପୁରୀ ଘାଟ ଥାନାରେ ମଧ୍ୟ ଆଉ ଏକ ଠକେଇ ମାମଲା ହୋଇଛି। ନିଶୀଥ ଅଗ୍ରୱାଲଙ୍କ ଠାରୁ 7 ଲକ୍ଷ ଟଙ୍କା ପ୍ଲାଏ କିଣା ବାବଦରେ ଠକେଇ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ପୁରୀ ଘାଟ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦୀପେଶ, କଟକରୁ ଅଭିଯୋଗ, ଏପଟେ ତ କ୍ରାଇମବ୍ରାଞ୍ଚ ତାଙ୍କୁ ଦୁଇ ଦୁଇ ଥର ନୋଟିସ୍ ଦେଲା, ସେ ହାଜର ହେଲେ ନାହିଁ, ତାଙ୍କ ଜାଗମରା ବାସଭବନରେ ଛାପା ମାରିଲା, କିନ୍ତୁ ଏ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ଲାଏ କିଣାରେ ଅଭିଯୋଗ ତାଙ୍କ ନାଁରେ ରହିଛି ପୁରୀ ଘାଟ ଥାନାରେ। କ'ଣ ବିସ୍ତୃତ ଭାବରେ କୁହାଯାଉଛି ପୋଲିସ ତରଫରୁ, ଥାନା ତରଫରୁ?
ନା, ଦେଖନ୍ତୁ, ଏବେ ଏବେ ଏ ଅଭିଯୋଗ ସାମ୍ନାକୁ ଆସୁଛି। ନିଶୀଥ ଅଗ୍ରୱାଲ ନାମକ ଜଣେ ବ୍ୟକ୍ତି, ଯାହାଙ୍କର ପ୍ଲାଏଉଡ୍ ଦୋକାନ ରହିଛି, ଇଏ ପ୍ଲାଏଉଡ୍ ଦୋକାନରୁ 7 ଲକ୍ଷ, ପ୍ରାୟ 7 ଲକ୍ଷ ଟଙ୍କାର ପ୍ଲାଏ ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ନେଇଥିଲେ ଏବଂ ଇଏ ପ୍ଲାଏ ବାବଦରେ ଯେଉଁ 7 ଲକ୍ଷ ଟଙ୍କା ତାଙ୍କର ଦେବାର ଥିଲା, ସେ 7 ଲକ୍ଷ ଟଙ୍କା ସେ ଦେଇନାହାନ୍ତି। ବହୁ ବିଳମ୍ବ ହୋଇଛି। ବାରମ୍ବାର ସେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି ନିଶୀଥ ଅର୍ଦ୍ଧେନ୍ଦୁଙ୍କ ସହିତ, ବାରମ୍ବାର ଦେବା ପାଇଁ ପ୍ରତିଶ୍ରୁତି ଦେଇ ମଧ୍ୟ ସେ ପର୍ଯ୍ୟନ୍ତ ତାଙ୍କର ସେ ଟଙ୍କା ଦେଇନାହାନ୍ତି। ବାଧ୍ୟ ହୋଇ ଆଜି ନିଶୀଥ ତାଙ୍କ ଆଡ଼ଭୋକେଟଙ୍କ ସହିତ ପୁରୀଘାଟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଲିଖିତ ଭାବରେ ଏ ଠକେଇ ଅଭିଯୋଗ ଅର୍ଦ୍ଧେନ୍ଦୁଙ୍କ ନାମରେ ବର୍ତ୍ତମାନ ଦାୟର ହୋଇଛି। ପୋଲିସ ଏ ଅଭିଯୋଗ, ଲିଖିତ ଅଭିଯୋଗ ପାଇବା ପରେ ଏବେ ଉଭୟ, ଅର୍ଥାତ୍ ନିଶୀଥ ଅଗ୍ରୱାଲ ଏବଂ ଆଲୋକ, ଯିଏ ତାଙ୍କର ଅଛନ୍ତି ଆଡ଼ଭୋକେଟ୍ ଆଲୋକ ମହାପାତ୍ର, ଏ ଉଭୟ ବର୍ତ୍ତମାନ ପୁରୀଘାଟ ଥାନାରେ ଅଛନ୍ତି। ଆଇଆଇସି ଉପସ୍ଥିତ ଅଛନ୍ତି ଏବଂ ଏସିପି ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି, ଅମରେନ୍ଦ୍ର ପଣ୍ଡା ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି। କେଉଁ ପରିସ୍ଥିତିରେ କିପରି ଭାବରେ ପ୍ଲାଏ ଦେବା ପାଇଁ ଅର୍ଦ୍ଧେନ୍ଦୁ ଦାସଙ୍କୁ ସହିତ ଯୋଗାଯୋଗ ହୋଇଥିଲା, ଅର୍ଦ୍ଧେନ୍ଦୁ ଦାସ କେବେଠାରୁ ତାଙ୍କ ସହିତ ଇଏ ପଇସା ଦେବାକୁ ନେଇକି ଖେଳୁଛନ୍ତି ବା ଠକିବାର ଚେଷ୍ଟା କରୁଛନ୍ତି, ଇଏ ସମସ୍ତ କଥା ବର୍ତ୍ତମାନ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି। କାରଣ ଲିଖିତ ଅଭିଯୋଗରେ ଯାହା ଯାହା ଦର୍ଶାଇଛନ୍ତି ନିଶୀଥ, ତାକୁ ନେଇକରି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ, ଯେମିତି ଆପଣ ଜାଣିଛନ୍ତି, 121ରେ ଗୋଟେ ମୌଖିକ ଭାବରେ ପଚରା ଉଚରା କରାଯାଏ ଅଭିଯୋଗକାରୀକୁ ଏବଂ ଅଭିଯୋଗକାରୀଙ୍କ ସହିତ ଯେଉଁମାନେ ଥାଆନ୍ତି, ଅର୍ଥାତ୍ ଏ ଅଭିଯୋଗର ଯେଉଁମାନେ I witness ଥାଆନ୍ତି ବା ଯେଉଁମାନେ ସାକ୍ଷୀ ଥାଆନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଏଥିରେ ଯୋଡ଼ାଯିବାର ଥାଏ। ତେଣୁ ସେହି ଦୃଷ୍ଟିକୋଣରୁ ପ୍ରାଥମିକ ଭାବରେ ଆଇଆଇସି ବର୍ତ୍ତମାନ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ନିଶୀଥଙ୍କ ଠାରୁ ଯେ କେଉଁ ପରିସ୍ଥିତିରେ କିପରି ଭାବରେ ଅର୍ଦ୍ଧେନ୍ଦୁ ଦାସ ତାଙ୍କ ସହିତ ଯୋଡ଼ି ହୋଇଥିଲେ ଏବଂ ପ୍ଲାଏ ନେବା ପାଇଁ।
କିନ୍ତୁ ଦୀପେଶ, ଚ୍ୟାନେଲ 2 ବର୍ଷ ହେଲା ହେଲାଣି, ବୋଧହୁଏ ସେଇ ଆରମ୍ଭରୁ ଏ ପ୍ଲାଏ ସେ ନେଇଥିଲେ ନା ପରବର୍ତ୍ତୀ ସମୟରେ ଯେତେବେଳେ ମଧ୍ୟବର୍ତ୍ତୀକାଳୀନ କିଛି କାମ ଆବଶ୍ୟକତା କରୁଥିଲା ଷ୍ଟୁଡିଓ ନେଇକି ବା ଅନ୍ୟ କାମ ନେଇକି ସେ ସେତେବେଳେ ନେଇଥିଲେ? ଏବଂ ନିଶୀଥ ଏ ସମ୍ପର୍କରେ କ'ଣ କହୁଛନ୍ତି? ଆଜି ଯାଏଁ ସେ କାହିଁକି ଚୁପ୍ ଥିଲେ ଏ ସମ୍ପର୍କରେ? କ୍ରାଇମବ୍ରାଞ୍ଚରେ ଗୋଟେ ମାମଲା ପଡ଼ିଲା ଇଓଡବ୍ଲ୍ୟୁରେ, ତା ପରବର୍ତ୍ତୀ ସମୟରେ ତାଙ୍କର ସାହସ ହେଲା କି ଗୋଟେ ଗଣମାଧ୍ୟମ ସଂସ୍ଥାର ପ୍ରତିଷ୍ଠାତା ସମ୍ପାଦକ ତାଙ୍କ ବିରୋଧରେ ମୁହଁ ଖୋଲିବା ପାଇଁ ବା ଏ କଥା ନେଇକି ସାମ୍ନାକୁ ଆସିବା ପାଇଁ?
ନିଶ୍ଚିତ ଭାବରେ ଏ ସମ୍ପର୍କରେ ଅବିନାଶ, ନିଶ୍ଚିତ ଭାବରେ ଆମେ ନିଶୀଥଙ୍କ ଠାରୁ ଜାଣିବା ପାଇଁ ଚେଷ୍ଟା କରିବା, କାରଣ ନିଶୀଥ ବର୍ତ୍ତମାନ ଥାନା ଭିତରେ ଅଛନ୍ତି, ଆଇଆଇସିଙ୍କ ରୁମ୍ରେ ଅଛନ୍ତି ଏବଂ ତାଙ୍କର ଲିଖିତ ଅଭିଯୋଗ ପରେ ତାଙ୍କ ସହିତ ମୌଖିକ ଭାବରେ ଇଏ ପୁରା ଘଟଣା ନେଇ, ଏ ପୁରା ଠକେଇ ଘଟଣା ନେଇକରି ଆଇଆଇସି କଥା ହେଉଛନ୍ତି। ନିଜେ ଏସ୍ଏପି ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯାହା ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମୁଁ ଏ କଥା ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆଣିବି। କିନ୍ତୁ ଏକଥା ସ୍ପଷ୍ଟ, ଆପଣ ଜାଣନ୍ତି ଏହା ପୂର୍ବରୁ ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ ନାମରେ ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଅର୍ଥନୈତିକ ଅପରାଧ ଶାଖାରେ ଏକ କେସ୍ ରୁଜୁ ହୋଇଛି ଏବଂ ତାଙ୍କୁ ଦୁଇ ଦୁଇ ଥର ନୋଟିସ୍ ହେବା ପରେ ମଧ୍ୟ ସେ ଇଏ ପୁରା ଘଟଣାକୁ ନେଇ, ଇଏ ପୁରା ଅଭିଯୋଗକୁ ନେଇକି ତାଙ୍କର କୌଣସି ପକ୍ଷ ଏପର୍ଯ୍ୟନ୍ତ ଇଓଡବ୍ଲ୍ୟୁ ପାଖରେ ରଖିନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଇଓଡବ୍ଲ୍ୟୁ ପକ୍ଷରୁ ତାଙ୍କର ଜାଗମରା ସ୍ଥିତ ଘର ଉପରେ ଚଢ଼ଉ କରିଥିଲା। ଯଦିଓ ଅର୍ଦ୍ଧେନ୍ଦୁ ଘରେ ନଥିଲେ, ଅର୍ଦ୍ଧେନ୍ଦୁ ଫେରାର ହୋଇଯାଇଥିଲେ।
ପକ୍ଷ ରଖିବାକୁ ମାଗିଥିଲେ ଇଓଡବ୍ଲ୍ୟୁ ତରଫରୁ ଦୁଇ ଦୁଇ ଥର ନୋଟିସ୍ ହେଇଥିଲା, କିନ୍ତୁ ପକ୍ଷ ରଖିନାହାନ୍ତି। ଦୀପେଶ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଥିଲେ, କିନ୍ତୁ ଗଣମାଧ୍ୟମରେ ଗୋଟେ ସ୍ପଷ୍ଟୀକରଣ ସେ ରଖିଥିଲେ ଯେ ଯନ୍ତ୍ରାଂଶ ଆଉଟଡେଟେଡ୍ ଥିଲା, ତାକୁ ଆମେ ଫେରେଇଥିଲୁ, ଏମିତି କିଛି ଗୋଳିଆମିଶା ତଥ୍ୟ ଆସିଥିଲା। କିନ୍ତୁ ଯଦି ଇଓଡବ୍ଲ୍ୟୁରେ ସେ ତଥ୍ୟକୁ ସେ ରଖିଥାନ୍ତେ, ହୁଏତ କ୍ଲିୟର କଟ୍ ଜିନିଷ କିଛି ମିଳିପାରିଥାନ୍ତା ତଦନ୍ତକାରୀ ସଂସ୍ଥାକୁ।